ଯେଉଁଠି କେନ୍ଦ୍ର ବିରୋଧରେ ଅଶାନ୍ତି, ସେଇଠି ମୁକୁ ଭାଇଙ୍କୁ କଲେ ପ୍ରାର୍ଥୀ। ବିଜେପିର ଗେହ୍ଲାପୁଅ ତାଲିକାରୁ ଧର୍ମେନ୍ଦ୍ର ଆଉଟ୍। ଗେରୁଆ କ୍ୟାମ୍ପର ଶୀର୍ଷ ନେତୃତ୍ୱଙ୍କ ଗୁଡ୍ ବୁକ୍ରୁ ହଟିଲେ ମୁକୁ। କୁହାଯାଉଥିଲା ବିଜେପି ଶୀର୍ଷ ନେତୃତ୍ୱଙ୍କ ଗେହ୍ଲାପୁଅ, ଏବେ କିନ୍ତୁ କାଟତି କମିଥିବା ଅନୁମାନ କରାଯାଉଛି। ଏପରିକି ଏହି ତାଲିକାରୁ କୁଆଡ଼େ ବାଦ ପଡ଼ିଛନ୍ତି ଓଡ଼ିଶା ବିଜେପିର ଏହି ପୋଷ୍ଟର ବୟ। ଏଥିପାଇଁ ଜାଣିଶୁଣି ମୁକୁଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ପ୍ରତ୍ୟକ୍ଷ ନିର୍ବାଚନରେ ଲଢ଼ିବାକୁ ମଇଦାନକୁ ଠେଲି ଦେଇଛି ବିଜେପି, ତାହା ପୁଣି ସମ୍ବଲପୁର ଭଳି ଆସନରୁ। ବିଗତ କିଛି ବର୍ଷ ଧରି ଯେଉଁ ଅଞ୍ଚଳରେ କେନ୍ଦ୍ର ବିରୋଧରେ ଅସନ୍ତୋଷର ନିଆଁ ଜଳୁଛି, ସେଇଠି ଧର୍ମେନ୍ଦ୍ରଙ୍କୁ ଲୋକସଭା ପ୍ରାର୍ଥୀ କରି ଅଗ୍ନି ପରୀକ୍ଷା ଦେବାକୁ ଛାଡ଼ି ଦେଇଛି ଦଳ। ଆଉ କୁହାଯାଉଛି, ହଠାତ୍ ପଦ୍ମ ଶିବିରର ଜାତୀୟ ହେଭିୱେଟ୍ମାନେ ଏପରି ଭାବେ ମୁକୁଙ୍କ ହାତ ଛାଡ଼ିଦେବା ପଛରେ ନିଜ ଦଳର ଆଉ ଏକ ବଡ଼ ଗୋଷ୍ଠୀଙ୍କ ହାତ ରହିଛି। ଏପରିକି ମୁକୁଙ୍କୁ ରାଜ୍ୟ ବିଜେପି ଚେହେରାରୁ ହଟାଇବାକୁ ଦଳର ଏହି ପ୍ରଭାବଶାଳୀ ଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ଖବର ପ୍ରକାରରେ ଚାଷୀ ସମସ୍ୟା ଓ ଉଷୁନା ଚାଉଳ ବିବାଦ ଏବେ ବି ପଶ୍ଚିମ ଓଡ଼ିଶାରେ ଲାଗି ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଶ୍ଚିମ ଓଡ଼ିଶାର କୌଣସି ଚାଷୀ ଉପକୃତ ହୋଇନାହାନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଅନେକ ବାର ଆନ୍ଦୋଳନ ହୋଇଛି। ଏପରିକି ନିର୍ବାଚନରେ ଚାଷୀ ଏହାର ଉଚିତ ଜବାବ ଦେବେ ବୋଲି ମଧ୍ୟ ପୂର୍ବରୁ କହିଥିଲେ। ଏବେ ସେହି ସମୟ ଆସିଥିବା ବେଳେ ପଧାନେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେବା ତାଙ୍କ ପାଇଁ କାଳ ହୋଇପାରେ। କୁହାଯାଉଛି, ଆଉ ବିଜେପିର କେନ୍ଦ୍ରୀୟ ନେତାଙ୍କ ଗୁଡବୁକ୍ରେ ନାହାନ୍ତି ଧର୍ମେନ୍ଦ୍ର। ଏଥିସହ ପଦ୍ମ ପାର୍ଟିର ଜାତୀୟ ନେତୃତ୍ୱ ମୁକୁଙ୍କ ଉପରୁ ବିଶ୍ୱାସ ଓ ଭରସା ତୁଟାଇ ଏବେ ଓଡ଼ିଶାର ଅନ୍ୟ ଏକ ଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦେଉଥିବା ଆଲୋଚନା ହେଉଛି। ଆଉ ସେହି ଗୋଷ୍ଠୀଙ୍କ ପ୍ରଭାବ ବଳରେ ହିଁ ଧର୍ମେନ୍ଦ୍ରଙ୍କୁ ସମ୍ବଲପୁରରୁ ଦଳୀୟ ପ୍ରାର୍ଥୀ କରାଯାଇଛି। ଯଦିଓ ମୁକୁଙ୍କ ପାଇଁ ଏହି ଆସନ ସହଜ ନୁହେଁ, କିନ୍ତୁ ଜାଣିଶୁଣି କାଦୁଅକୁ ଠେଲିଦେବା ନୀତି ବ୍ୟବହାର କରିଛନ୍ତି ଖୋଦ୍ କିଛି ଦଳୀୟ ହେଭିୱେଟ୍। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯଦିଓ ପଶ୍ଚିମ ଓଡ଼ିଶାରେ ଗେରୁଆ ଦଳର କିଛି ପ୍ରଭାବ ରହିଛି, କିନ୍ତୁ ସାଧାରଣ ମ୍ୟୁନିସିପାଲିଟି ନିର୍ବାଚନରେ ନିଜ ପ୍ରାର୍ଥୀଙ୍କୁ ଜିତାଇବାରେ ମଧ୍ୟ ପୂର୍ବରୁ ଫେଲ୍ ମାରିଥିଲେ ଏ କେନ୍ଦ୍ରମନ୍ତ୍ରୀ। ସମ୍ପ୍ରତି ବିଜେପି ପାଇଁ ଆଉ ଏକ ବଡ଼ ସମସ୍ୟା ହେଉଛି ସ୍ଥାନୀୟ ନେତାଙ୍କ ଟିକେଟ୍ କଟିବା। ଏହି ଅସନ୍ତୋଷ ବି ଧର୍ମେନ୍ଦ୍ରଙ୍କୁ ବଡ଼ କ୍ଷତି ଯେ ନଦେବ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଅଖା ଧୋଉଥା ଗୁଣ ଗାଉଥା ପରିସ୍ଥିତି ମୁକୁ ଭାଇଙ୍କ କ୍ଷେତ୍ରରେ ଉପୁଜିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।